ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ଜୋର ଝଡ଼ ତୁଫାନ ହେଉଛି। ଏମିତି ବର୍ଷା ଝଡ଼ ତୁଫାନ ହେଲା ମାନେ ଆମେ ତ କିଛି ନା କିଛି ଗରମା ଗରମ ଖାଇବାକୁ ଇଚ୍ଛା କରିଥାଉ। ଆଉ ଚାଲନ୍ତୁ, କିଛି ପକୁଡ଼ି ପିଆଜି ବନେଇକିନା ପିଲାଦିନର ସ୍ମୃତିକୁ ଫେରାଇ ଆଣିବା ଆଉ ସମସ୍ତଙ୍କୁ ଖୁଆଇକି ସମସ୍ତଙ୍କ ମନକୁ ଖୁସି କରିବା। ଟିକେ ବନ୍ଧାକୋବିଟା କାଟିଦେବା। ଏବେ ଆମେ ଭାବୁଛୁ ଗୋଟେ ବନ୍ଧାକୋବିର ପକୁଡ଼ି ବନେଇବା ପାଇଁ। ଫାଷ୍ଟ ବନ୍ଧାକୋବିଟା କାଟିଦେବା। ଆଜି ଦୁଇ ପ୍ରକାର ବନେଇବୁ ଭାବୁଛୁ। ଗୋଟେ ବନ୍ଧାକୋବିର ଗୋଟେ ପକେଇ କରିବୁ, ବନ୍ଧାକୋବି ଆଉ ବୁଟ ଡାଲି। ଆଉ ଗୋଟେ କରିବୁ ଆଳୁ ପକେଇ ଗୋଟେ ପକୁଡ଼ି ହେବ। ବୁଝିଲୁ ବାବୁ ନା? ଫଟାଫଟ।
ଏତେ ଭେରାଇଟି କଲେ କିଏ ଖାଇବେ?
ମାନେ ଏଇଟା ଖାଇବେ ନା ଆଉ ଆଉ ରାତିରେ ଏଇ ଟାଇମଟା ତ ପଳେଇବ ନା, ବର୍ଷା ହେଉଛି ଯେଉଁ ମଜାଟା।
ରାତିରେ ଆଉ କେହି କିଛି ଖାଇବେ?
ଏଇଟା ଆଉ ଖାଇଦେ, ରାତି କଥା ପଛରେ ଦେଖିବା। ଏଇଟା ତ ଏଇଠି ବାହାରେ ବର୍ଷା ହେଉଛି, କେତେ ଇଏ ଲାଗୁଛି, ବାହାରେ ବସିକି ଖାଇବା। ଫାଷ୍ଟ ବନ୍ଧାକୋବିର ପକୁଡ଼ିଟା ବନେଇବା। ଆକ୍ଚୁଆଲି ବନ୍ଧାକୋବି ଜାଗାରେ ଆପଣ ପିଆଜ ବି ନେଇପାରିବେ। ଆମେ ଆକ୍ଚୁଆଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା କରୁଛୁ, ସେଥିପାଇଁ ବନ୍ଧାକୋବି ନେଇଛୁ। ଫାଷ୍ଟ ବନ୍ଧାକୋବି ନେଇଯିବା। ତାପରେ ପକେଇଦେବା ଟିକେ ବେସନ। ବେସନ 6-7 ଚାମଚ ପକେଇ ଦେଇଛି। ଟିକେ ଗୋଳେଇବା, ଦେଖିବା, ତାପରେ ଆଉ ଦରକାର ହେଲେ ଦିଆହେବ। ରିନି ଏଠି ଅଦା କରିବା ପାଇଁ ମୋତେ ହେଲ୍ପ କରୁଛି। କୋରି ପକେଇଲାଣି। ଆରେ, ଏତେ ଅଦା ଦରକାର ନାହିଁ, ସେତିକି ହବ, ହେଇଯିବ, ହେଇଯିବ। ହୁଁ, ସେତିକି ହେଇଯିବ। ଠିକ୍ ଅଛି। ଫାଷ୍ଟ ପକେଇଦେବା ଜିରା ପାଉଡ଼ର ଟିକେ। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ। ଜିରା ପାଉଡ଼ର ଗୋଟେ ଚାମଚ ପକେଇଥିଲି, ଏଇଟା ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଲି। ଆଉ କରି ପାଉଡ଼ର ଗୋଟେ ଚାମଚ, ଟିକେ ଅଦା କୋରା, ଟିକେ ପକେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପକେଇଛି। ତାପରେ ଭୃସଙ୍ଗ ପତ୍ର ପକେଇବା, ଟିକେ ରିଫାଇନ୍ ଅଏଲ୍ ଅଳ୍ପ ଟିକେ ପକେଇଛି, କାହିଁକିନା ବହୁତ କ୍ରିସ୍ପି ହେବ। ଏବେ ପକେଇଦେବା ବୁଟ ଡାଲି। ଆକ୍ଚୁଆଲି ଯେତେବେଳେ ବର୍ଷା ହେଲା, ମୁଁ ଫଟାଫଟ ଆସି ଆଗ ବୁଟ ଡାଲିଟା ବତୁରେଇ ଦେଇଥିଲି। କିଛି ନହେଲେ ବୁଟ ଡାଲିର ଗୋଟେ ପକୁଡ଼ି ବନେଇବି। ବୁଟ ଡାଲି ଟିକେ ପକେଇଦେବା। ଆଉ ଟିକେ ବତୁରେଇବା କଥା, କାହିଁକିନା ବହୁତ ଘଣ୍ଟାଏ ହେବ ବତୁରେଇଛି। ତାପରେ ପକେଇଦେବା ଲୁଣ ଅଧା। ଆଉ ଟିକେ, ଆଉ ଟିକେ। ତୁ ଝାଡ଼ିଦେଲୁ ପୁରା। ହୁଁ, ବାସ୍ ଥାଉ। ଟିକେ ଲଙ୍କା ଗୁଣ୍ଡଟା ଦେଇଦେଲୁ, ଟିକେ ଲଙ୍କା ଗୁଣ୍ଡ। ହଁ, ପକା। ଆହୁରି ପକା, ଅଧିକ ପକା।
ପକେଇବି?
ହୁଁ, ଆଉ ଟିକେ ପକା, ଜଲ୍ଦି ଜଲ୍ଦି ପକା। ଲାଭ କ'ଣ ବର୍ଷା।
ବର୍ଷାଟା ତ ଛାଡ଼ିଯିବ, ଆମେ ଖାଇପାରିବାନି। ଆଉ ପୁରା ଡ୍ରାଏ ଅଛି, ମୁଁ ଟିକେ ଟିକେ ପାଣି ଦେଇକି ଗୋଳଉଛି। ବାଇଣ୍ଡିଂ ପାଇଁ ବେସନଟା ପଡ଼ିଛି।
ଚେଞ୍ଜ।
ଏଇଟା ହେଇଗଲା। ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ବନେଇବା ଆଳୁର ପକୁଡ଼ି ପାଇଁ। ବାବୁନା ଗୋଟେ ଫାଳ ରହିଯାଇଛି। ଏବେ ଆଳୁରେ ପକେଇଦେବା ବେସନ। ଗୋଟେ ଚାମଚ ବେସନ ପକେଇଛି। ଟିକେ କ୍ରିସ୍ପି ହେବା ପାଇଁ ପକେଇ ଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ପକେଇ ଦେଇଛି। ଟିକେ କରି ପାଉଡ଼ର, ତାପରେ ପକେଇଦେବା ଲୁଣ। ଭଲ ଭାବରେ ମିକ୍ସ କରିଦେବା। ପାଣି ଏଥିରେ ଯେତେ କମ୍ ଦେବେ, ମୋର ଆଳୁଟା ଓଦା ଥିଲା, ଏଥିରେ ପାଣି ନଦେଲେ ବି ଚଳିବ। ଆଉ ଲୁଣ ବି ପଡ଼ିଯାଇଛି। ମିକ୍ସଟା ହେଇଗଲା ମୋର, ପୁରା ଡ୍ରାଏ ଅଛି, ମୁଁ ଜମା ପାଣି ଦେଲିନି ଏଥିରେ। ଏବେ ବନ୍ଧାକୋବି ଆଉ ବୁଟ ବରାଟା 5 ମିନିଟ୍ କଲା ପରେ ବାହାରେ ରଖିଲା ପରେ ପୁରା ଓଦା ଓଦା ହେଇଯାଇଛି। ଏଟାକୁ ଏବେ ବରା ଟାଇପ୍ର ବନେଇଦେବା। ଟିକେ ଆଉ ଗୋଳେଇ ଦେଉଛି। ଏଠି ମୁଁ ସୋରିଷ ତେଲ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲଟା ମୋର ତାତିଗଲାଣି, ଏବେ ପକାଉଛି। ହେଇଗଲାଣି, କାଢ଼ିଦେବା। ଏବେ ଆଳୁଟା ପକେଇଦେବା, ଟିକେ ଗୋଳେଇ ଦେଉଛି। ଏବେ ଏଥିରେ ଜମା ବି ପାଣି ଦେଇନଥିଲି, ପୁରା ପାଣି ହେଇଯାଇଛି। ଗୋଟେ ଗୋଟେ ଛାଣିଦେବା।
ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କାଟି ଦେଉଛି ଏବେ। ହେଉଛି ଦୁଇ ପ୍ରକାର ପକୁଡ଼ି, ପିଆଜି ଆଉ ଆଳୁ ପକୁଡ଼ି ସାଙ୍ଗରେ ହେଉଛି ଚାହା। ଚାହାରେ ପକେଇଦେବା ଟିକେ ଅଦା। ଚାହା ହେଇଗଲା ଆମର ଏବେ। ଟିକେ ଖାଲି ଆଳୁର ଚିପ୍ସଟା ବାକି ଅଛି, ସେଇଟା ହେଉଛି। ପକୁଡ଼ି ରେଡ଼ି ହେଇଗଲା। ତ ବାପି ମାଆଙ୍କୁ ସମସ୍ତେ ଦେବା, ସେମାନେ ଜାଣିନାହାନ୍ତି ଆମେ ଏଠି କ'ଣ କରୁଛୁ। ବାପି, ଦେଖ କ'ଣ କରୁଛୁ ଆମେ।
आह, क्या चीज है!
ଖାଅ, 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 ସମସ୍ତେ ଖାଅ। ଗୁଡୁ କ'ଣ ଅଲଗା ଖାଇବ?
It's amazing.
Without onion ଗାର୍ଲିକରେ ପିଆଜି।
Awesome.
ତୁ କ'ଣ ଶୋଇପଡ଼ିଲୁଣି ସେଠି?